Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ସିପିଇଟି ପାଇଁ ତୁମମାନଙ୍କର ଯେଉଁ କଣ୍ଟିନ୍ୟୁ କ୍ଲାସ୍ ଚାଲିଥିଲା, ଯେଉଁଥିରେ କି ଆମେ ବଳରାମ ଦାସଙ୍କ ବିଷୟରେ ପଢ଼େଇଥିଲେ, ବଳରାମ ଦାସଙ୍କର ଯାହା ବି ସବୁ ଲେଖା ଅଛି ଏବଂ ସେ ଲେଖା ଭିତରୁ କ'ଣ ସବୁ ଏମିତି ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି ଯେଉଁଟାକି ଆମର ଏକ୍ଜାମ୍ରେ ପଡ଼ୁଛି, ଆମେ ସେଇ ବିଷୟରେ ହିଁ ଆଲୋଚନା କରିଥିଲେ ଏବଂ ବଳରାମ ଦାସଙ୍କର ଟୋଟାଲ୍ ଉପରେ ସରିଯାଇଛି। ସବୁକିଛି ଇମ୍ପୋର୍ଟାନ୍ସ ମୁଁ କହିଛି, କେମିତି କ'ଣ କୋଶ୍ଚିନ୍ ଆସୁଛି ଏବଂ ତାଙ୍କର ଲେଖାକୁ ନେଇକି କେଉଁ ଟାଇପ୍ର କୋଶ୍ଚିନ୍ କରୁଛି। ତ ଆଜି ପଢ଼ିବା ଜଗନ୍ନାଥ ଦାସଙ୍କ ବିଷୟରେ, କାହିଁକିନା ଆମକୁ ଜୁଲାଇ ପୂର୍ବରୁ, ଠିକ୍ ଅଛି, ଜୁଲାଇ ପୂର୍ବରୁ ଆମର ସିଲାବସ୍ ୱାଇଜ୍ ଯାହା ବି ସବୁ ରହିଛି ସେସବୁକୁ ସାରିବାର ଅଛି। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଆମକୁ କ୍ଲାସ୍ କରିବାର ଅଛି। ଜଗନ୍ନାଥ ଦାସଙ୍କ ବିଷୟରେ ପଢ଼ିବା। ଜଗନ୍ନାଥ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ ଲେଖା କ'ଣ, ଏସବୁ ହିଁ କୋଶ୍ଚିନ୍ ଆସିବ ନା। ତାଙ୍କର କ'ଣ କ'ଣ ସବୁ ଲେଖା ଅଛି, ଜଗନ୍ନାଥ ଦାସ ଯେଉଁ ଅଛନ୍ତି ତାଙ୍କର କ'ଣ କ'ଣ ସବୁ ଲେଖା ଅଛି, ତାଙ୍କର କ'ଣ ମଠ କଥା କୁହାଯାଇଛି, କେଉଁ ଲେଖା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ, ସେଇ ଇମ୍ପୋର୍ଟାଣ୍ଟ ଲେଖା ଭିତରେ କ'ଣଟା ରହିଛି, ତ ଏତିକି ହିଁ ଆମକୁ ଜାଣିବାର ଅଛି। ପୁରୀ ସହରର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଭଗବାନ ଦାସ ଏବଂ ମାତାଙ୍କ ନାମ ହେଉଛି ପଦ୍ମାବତୀ। ତାଙ୍କ ଜନ୍ମକାଳ ସମ୍ବନ୍ଧରେ କିଛି ବି ସଠିକ୍ ବିବରଣୀ ନାହିଁ। ତାଙ୍କ ପିତାମାତାଙ୍କ ନାମ ଜାଣିଲ, ଠିକ୍ ଅଛି। ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ, ଆକୁ ମନେ ରଖିବ, ଏଇଟା ଗୋଟେ କୋଶ୍ଚିନ୍ ପଚାରିପାରେ, ଆଗୁଆ ହିଁ କହିଦେଉଛି। ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ ସେ 1486-87 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ମହାମହୋପାଧ୍ୟାୟ ସଦାଶିବ ମିଶ୍ର କାବ୍ୟକଣ୍ଠଙ୍କ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥ ଅନୁସାରେ ତାଙ୍କର ଜନ୍ମକାଳ 1490। ଦେଖ, କାହିଁକି ନା କୁହାଗଲା ମୂଳରୁ କି ତାଙ୍କ ଜନ୍ମକାଳ ସମ୍ବନ୍ଧରେ ସଠିକ୍ କୌଣସି ବିବରଣୀ ନାହିଁ, ଯାହାଫଳରେ କି ସବୁ ଯେଉଁ କବିମାନେ ଅଛନ୍ତି ସେମାନେ ତାଙ୍କର ଗୋଟେ ଆନୁମାନିକ ଜନ୍ମ ସମୟ କହିଲେ, କୌଣସି ଶବ୍ଦରୁ ନେଇକି ହଉ ବା ତାଙ୍କର କୌଣସି ଲେଖାରୁ ନେଇକି ହଉ, ଏସବୁକୁ ନେଇକି ସେ ଗୋଟେ ଆନୁମାନିକ ସମୟ କହିଲେ କି ଏଇ ସମୟରେ ଜଗନ୍ନାଥ ଦାସଙ୍କର ଜନ୍ମ ବୋଲି। ଦିବାକର ଦାସ ସେମିତି କହିଛନ୍ତି କ'ଣ, ତାଙ୍କର ଜଗନ୍ନାଥ ଚରିତାମୃତରୁ ଜଣାଯାଏ ଯେ ଚୈତନ୍ୟଙ୍କ ସହିତ ସାକ୍ଷାତ ହେବା ସମୟରେ ଜଗନ୍ନାଥଙ୍କର ବୟସ କେବେ, ଜଗନ୍ନାଥ ଦାସଙ୍କର ବୟସ କେତେ ଥିଲା? 18 ବର୍ଷ। ମାନେ ଯେତେବେଳେ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ ଯେଉଁ ସମୟରେ, କେଉଁ ସମୟରେ? 1510। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ମନେ ରଖିବ। ଚୈତନ୍ୟ, ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ? 1510, କେଉଁଠି 9-10 ରହୁଛି ହେଲା କି। ଚୈତନ୍ୟ ଯେତେବେଳେ ଓଡ଼ିଶାକୁ ଆସିଥିଲେ ସେଇ ସମୟରେ ଜଗନ୍ନାଥ ଦାସଙ୍କର ବୟସ ଥିଲା 18 ବର୍ଷ। ତ ତାଙ୍କୁ ହିସାବ କରିକି ସେମାନେ ସବୁ କହୁଛନ୍ତି କି 1490, 91, 92 ଏ ସମୟରେ ହିଁ ଜଗନ୍ନାଥ ଦାସଙ୍କର ଜନ୍ମ ବୋଲି, ଠିକ୍ ଅଛି। ମାତ୍ର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ କାଳ 1505 ଖ୍ରୀଷ୍ଟାବ୍ଦ ବୋଲି ଗ୍ରହଣ କରି ଏଥିରୁ 18 ବର୍ଷକୁ ବିୟୋଗ କରିଦେଇଛନ୍ତି, ଯାହାଫଳରେ କି 1486-87 ବୋଲି ସେ କହୁଛନ୍ତି ଜଗନ୍ନାଥ ଦାସଙ୍କର ଜନ୍ମ ସମୟ ବୋଲି। ତ ସମସ୍ତେ ନିଜ ନିଜର ମତ ଦେଇଦେଲେ କି ଜଗନ୍ନାଥ ଦାସଙ୍କର ଜନ୍ମ ସମୟ କେଉଁ ସମୟରେ ବୋଲି। ସମସ୍ତଙ୍କର ମତ ଟିକେ ମନେ ରଖିଦେବ, ମାନେ ଯେଉଁ ନୋଟ୍ ତୁମମାନେ କରିବ ସେଇଥିରେ ଲେଖିଦେବ ମତାମତ, ଠିକ୍ ଅଛି। ମାନେ ଜଗନ୍ନାଥ ଦାସଙ୍କର ଜନ୍ମର ମତାମତ, ତାପରେ ପଏଣ୍ଟ 1, ପଏଣ୍ଟ 2 ଏମିତି ଦେଇକି କିଏ କ'ଣ କହିଛନ୍ତି ତାକୁ ନୋଟ୍ କରିଦେବ, ଯେଉଁଟାକି ତୁମକୁ ଆଗକୁ ବି କାମ ଦେବ। ଅଚ୍ୟୁତଙ୍କ ଉଦୟ କାହାଣୀ ସହ ସାମ୍ୟ ରକ୍ଷା କରେ, ମାନେ ସମସ୍ତଙ୍କର ମତ ଟିକେ ଅଚ୍ୟୁତାନନ୍ଦ ଯେଉଁ ମତ ଦେଇଥିଲେ ତା ସହିତ ସାମ୍ୟ ରକ୍ଷା କରୁଛି। ନିଜର ପୁତ୍ରଠାରେ ମହାପୁରୁଷର ଲକ୍ଷଣମାନ ଦେଖି ପିତା ଭଗବାନ ଦାସ ପୁତ୍ରର ନାମ ରଖିଛନ୍ତି ଜଗନ୍ନାଥ। ତାଙ୍କ ନାଁ କାହିଁକି ଜଗନ୍ନାଥ ଦାସ ହୋଇଛି ନା ତାଙ୍କର ପିତା ଯେଉଁ ଭଗବାନ ଦାସ ଅଛନ୍ତି ତାଙ୍କ ପୁତ୍ରଠାରେ ସେ ବହୁତ ମହାପୁରୁଷମାନଙ୍କର ଲକ୍ଷଣମାନ ଦେଖିଲେ, ଯାହାଫଳରେ କି ତାଙ୍କ ନାମ ସେ ଜଗନ୍ନାଥ ଦେଲେ। ତ ଆମେ ଯେମିତି ଆମର ଯାହା ସବୁ ବାପା ମା' ମାନେ ଯେଉଁ ସବୁ ନାଁ ଦେଉଛନ୍ତି, କିଛି ନା କିଛି ଗୋଟେ ଭାବିକି ହିଁ ସେ ନାଁ ଦେଉଛନ୍ତି ନା। ତ ସେମିତି ଚତୁର୍ଥ ବର୍ଷ ଠାରୁ ଅଷ୍ଟମ ବର୍ଷ ମଧ୍ୟରେ ତାଙ୍କର କର୍ଣ୍ଣବୋଧ, ବର୍ତ୍ତୋପନୟନ ଆଦି କାର୍ଯ୍ୟ ସମାପ୍ତି ହୋଇଯାଇଛି। ଏସବୁ ତାଙ୍କର ମାନେ ଜନ୍ମ ସମୟ, ତାଙ୍କର ଶୈଶବ ସମୟରେ କ'ଣ ହେଇଥିଲା ସେସବୁ ଆମକୁ ଜାଣିବାର ନାହିଁ, କାହିଁକିନା ସେସବୁ ଆମର କୋଶ୍ଚିନ୍ ପଡ଼ିବ ନାହିଁ। ବାସ୍ ତାଙ୍କ ପିତାମାତାଙ୍କ ନାମ ଜାଣିଲ ଏବଂ ତାଙ୍କ ଜନ୍ମ ସମୟକୁ ନେଇକି ଯେଉଁ ମତାମତ ରହିଛି ସେସବୁ ଜାଣିଲ, ଠିକ୍ ଅଛି।
ତାପରେ କ'ଣ ଜାଣିବା? ହଁ, ତାଙ୍କର କିଛି ଅଲୌକିକ ଘଟଣା ବିଷୟରେ ଆମେ ଜାଣିବା। ଏଇଟା ପଢ଼ିଦେବା ଆମେ, ଆମ ପାଇଁ ବି ବେଟର୍ ହେବ, କିଛି ନା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପାଇଯିବା, କାହିଁକିନା ପ୍ରତି ଲାଇନ୍ ହେଉଛି ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କେଉଁ ଲାଇନ୍କୁ ନେଇକି ବି ସେ କୋଶ୍ଚିନ୍ କରିଦେଇପାରେ। ଜଗନ୍ନାଥ ଦାସଙ୍କ ଜୀବନୀ ଅନେକ ଅଲୌକିକ ଘଟଣାରେ ପୂର୍ଣ୍ଣ। ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ତାଙ୍କର ଅଷ୍ଟଭୁଜ ରୂପ। ଜାଣିଥିଲେ କି ଅଷ୍ଟଭୁଜ ରୂପ କଥା? ଜାଣିଦେଲେ ତ। ସେମିତି କୌଣସି ଜିନିଷ ଆମର ୱେଷ୍ଟରେ ଯିବନି, ସବୁକିଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦିନେ ଗଜପତି ପ୍ରତାପରୁଦ୍ର ଦେବ କଳ୍ପବଟ ନିକଟକୁ ଯାଇ ଜଗନ୍ନାଥ ଦାସଙ୍କର ଭାଗବତ ପାଠ ଓ ବ୍ୟାଖ୍ୟା ଶୁଣୁଥିଲେ। କିଏ? ପ୍ରତାପରୁଦ୍ର ଦେବ ସେଇ ସମୟରେ ଥିଲେ। ତ ସିଏ ସେଇ କଳ୍ପବଟ ଯେଉଁ ବୃକ୍ଷ ରହିଛି ତାରି ନିକଟକୁ ଯାଇଥିଲେ ଏବଂ ଜଗନ୍ନାଥ ଦାସ ଯେଉଁ ଭାଗବତ ବ୍ୟାଖ୍ୟା କରୁଥିଲେ ସେସବୁକୁ ସେ ଶୁଣୁଥିଲେ। ଜଗନ୍ନାଥ ଦାସ ତନ୍ମୟ ହୋଇ ପଡ଼ିଥାନ୍ତି, ଶ୍ରୋତାଗଣ ମଧ୍ୟ ଆତ୍ମହରା ହୋଇ ପଡ଼ିଥାନ୍ତି। ଏହି ସମୟରେ ଗଜପତି ମହାରାଜା ଜଗନ୍ନାଥ ଦାସଙ୍କର 8 ଗୋଟି ହାତ ଶୋଭା ପାଉଥିବାର ଦେଖିବାକୁ ପାଇଥିଲେ। 4 ଗୋଟି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଥିଲା ଏବଂ 2 ହାତରେ ଶ୍ରୀରାମଙ୍କର ସଂକେତ ଧନୁ, ତୀର ଏବଂ ଅନ୍ୟ 2 ହାତରେ ଶ୍ରୀକୃଷ୍ଣଙ୍କର ବଂଶୀ ଥିଲା। ଏସବୁ କିଏ ଦେଖିବାକୁ ପାଇଥିଲେ ନା ଗଜପତି ମହାରାଜା। ତାଙ୍କୁ ଜଣାଗଲା ସତେ ଯେପରି ସ୍ୱୟଂ ନାରାୟଣ ଜଗନ୍ନାଥ ଦାସଙ୍କ ଶରୀରରେ ପୁନର୍ଭାବରେ ପ୍ରକାଶିତ ହୋଇଛନ୍ତି। ତ ଦେଖ, ଏଇ ଷ୍ଟୋରିରୁ ବି ଆମକୁ ବହୁତ କିଛି ଜିନିଷ ମିଳିଯାଏ, କାରଣ ଆମେ ଯେତେ ଷ୍ଟୋରିକୁ ମନେ ରଖିବା ନା, ପାଠଟା ଅଟୋମେଟିକ୍ ଆମର ମନେ ରହିଯିବ। ଠିକ୍ ଅଛି। ତାପରେ କ'ଣ ହେଇଛି ନା ଏକଦା କାଶୀରାମ ଦାସ ନାମକ ଜଣେ ସାମୁଦ୍ରିକ ବ୍ୟବସାୟୀ ଜଗନ୍ନାଥଙ୍କ ଅଙ୍ଗ ଲାଗି ନିମିତ୍ତ ଚନ୍ଦନ, କର୍ପୂର, କସ୍ତୁରୀ ଇତ୍ୟାଦିରେ ପ୍ରସ୍ତୁତ ସୁବାସିତ ଚନ୍ଦନ ଟେଳାଟିଏ ରାଜାଙ୍କୁ ଦେଇଥିଲେ। ରାଜା ଏହା ଜଗନ୍ନାଥ ଦାସଙ୍କୁ ଦେଇଥିଲେ ଶ୍ରୀଜୀଉଙ୍କର କାର୍ଯ୍ୟରେ ଲଗାଇବା ପାଇଁ। ମାତ୍ର ଦାସେ ଏହାକୁ ବାଟି ନିଜ ମଠର କାନ୍ଥରେ ବୋଳି ଦେଇଥିଲେ। ଏକଥା କେତେ ଅସହିଷ୍ଣୁ ବ୍ୟକ୍ତି ରାଜାଙ୍କ କାନକୁ ନେଲେ। ଅସହିଷ୍ଣୁ ବ୍ୟକ୍ତି ରାଜାଙ୍କ କାନକୁ ନେଲେ। ଯେହେତୁ ରାଜା ଦେଇଥିଲେ ନା ସେସବୁ ରଖିବା ପାଇଁ, ଶ୍ରୀଜୀଉଙ୍କ କାର୍ଯ୍ୟରେ ଲଗାଇବା ପାଇଁ, ସେ କିନ୍ତୁ ତାଙ୍କ ନିଜ ମଠର କାନ୍ଥରେ ଲଗାଇ ଦେଇଥିଲେ। ରାଜା ଦାସଙ୍କୁ ପଚାରିବାରୁ ଦାସେ କହିଲେ ଯେ ସେ ତାହା ଜଗନ୍ନାଥଙ୍କ ଅଙ୍ଗରେ ଲେପନ କରିଛନ୍ତି। ପରୀକ୍ଷା କରାଯାଉ ଦେଖାଗଲା ଯେ, ମାନେ ଯେତେବେଳେ ପରୀକ୍ଷା କରାଯାଇ ଦେଖାଗଲା ଯେ ପ୍ରକୃତରେ ବାସଚନ୍ଦନ ଜଗନ୍ନାଥଙ୍କ ଅଙ୍ଗ ଲାଗି ହିଁ ହୋଇଛି ଓ ତହିଁରୁ ଅପୂର୍ବ ସୌରଭ ନିର୍ଗତ ମଧ୍ୟ ହେଉଛି ବା ବାସ୍ନା ମଧ୍ୟ ଆସୁଛି। ଆଉ ଥରେ କେତେକ ଖଳ ପ୍ରକୃତିର ଲୋକ ରାଜାଙ୍କୁ ଜଗନ୍ନାଥ ଦାସଙ୍କ ଚରିତ୍ରର ବିରୁଦ୍ଧରେ କହିଲେ, କାହିଁକିନା ଆମେ ଜାଣିଛେ ଯେଉଁ ଲୋକ ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରିଥାଏ ତାକୁ ସମସ୍ତେ ପଛକୁ ହିଁ ଟାଣୁଥାନ୍ତି, ଏବଂ ଯଦି କିଏ ଜଣଙ୍କ ଆଗରେ ଭଲ ହୋଇଯାଇଥାଏ ନା, ତ ସମସ୍ତେ ତାକୁ କ'ଣ କରିଥାନ୍ତି, କେମିତି ଖରାପ ସିଏ ହେବ ସେଇ ଚିନ୍ତାରେ ହିଁ ଲାଗିଥାନ୍ତି। ଠିକ୍ ସେହିପରି ଜଗନ୍ନାଥ ଦାସଙ୍କ ଠାରେ ମଧ୍ୟ ଦେଖିବାକୁ ମିଳିଛି। ଠିକ୍ ଅଛି। ତାପରେ ଆଉ କ'ଣ ଅଛି ଟିକେ ଦେଖିବା। ଜଗନ୍ନାଥ ଦାସଙ୍କ ରଚନାବଳୀ ଆମେ ଟିକେ ଦେଖିଦେବା। ତା ପୂର୍ବରୁ ତାଙ୍କ ଯେଉଁ ମଠ କଥା ମୁଁ କହୁଥିଲି, ମହାପ୍ରଭୁଙ୍କର ଆଦେଶରେ ସମୁଦ୍ର 7 ଗୋଟି ଲହଡ଼ି ପରିମିତି ସ୍ଥାନ ପଛକୁ ଘୁଞ୍ଚିଗଲା, ତା କାହାଣୀଟା ବି ଟିକେ ଜାଣିଦେବା, କାରଣ ଏଇଟା ବି କାହାକୁ ଇଚ୍ଛା ଥିବ ଜାଣିବା ପାଇଁ। ନର୍ମାଲି ବି କିଏ ଜଣେ ଯଦି କୋଶ୍ଚିନ୍ କରିଦେବେ ଆମେ ସେ ବିଷୟରେ ଜାଣିନଥିବା। ଠିକ୍ ଅଛି। ଏକଦା କାଶୀର ଭାରତ ଦିଗ୍ବିଜୟୀ ପଣ୍ଡିତ ବ୍ରହ୍ମାନନ୍ଦ ଶ୍ରୀକ୍ଷେତ୍ର ଆଗମନ କରିଥିଲେ। କିଏ? ପଣ୍ଡିତ ବ୍ରହ୍ମାନନ୍ଦ। ସେ ଶ୍ରୀକ୍ଷେତ୍ରର ପଣ୍ଡିତଗଣକୁ ଶାସ୍ତ୍ରଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ। ଜଗନ୍ନାଥ ଦାସ ତାଙ୍କୁ ଶାସ୍ତ୍ରଯୁଦ୍ଧରେ ପରାସ୍ତ କରିଥିଲେ। କିଏ? ଜଗନ୍ନାଥ ଦାସ ବ୍ରହ୍ମାନନ୍ଦଙ୍କୁ ପରାସ୍ତ କରିଥିଲେ। ସେହିପରି ଅନ୍ୟ ଏକ ଅଲୌକିକ ଘଟଣା ହେଉଛି ସମୁଦ୍ର 7ଟି ଲହଡ଼ି ପଛକୁ ଘୁଞ୍ଚିଯିବା ବିଷୟ। ଏଇଟା ସମସ୍ତେ ଜାଣିଥିବ କି ଯେଉଁ ମଠ ରହିଛି ତ ସେଇଟା କେମିତି ପଛକୁ ଘୁଞ୍ଚିଗଲା, 7 ଲହଡ଼ି ମଠ। ଠିକ୍ ଅଛି। ଜଗନ୍ନାଥ ସମୁଦ୍ର କୂଳରେ ମଠଟିଏ ନିର୍ମାଣ କରି ରହିଥିଲେ। ସମୁଦ୍ରର ଗର୍ଜନରେ ଦାସଙ୍କର ଜପତପରେ ବାଧା ସୃଷ୍ଟି ହେଲା। ଯେହେତୁ ସେଇଠି ସେ ମଠ କରିଛନ୍ତି, ସମୁଦ୍ରର ଲହଡ଼ି ପାଣି ଜାଣିଥିବ କେମିତି ଶବ୍ଦ ସୃଷ୍ଟି କରିଥାଏ। ତ ତାଙ୍କର ଯେତେବେଳେ ସେ ଜପତପ କରୁଥିଲେ, ଯେତେବେଳେ ସାଧନା କରୁଥିଲେ, ସେ ସମୟରେ ତାଙ୍କୁ କ'ଣ ହେଉଥିଲା ନା ବାଧା ସୃଷ୍ଟି କରୁଥିଲା। ସେଥିପାଇଁ ସେ କ'ଣ କଲେ ନା ଜଗନ୍ନାଥ ମହାପ୍ରଭୁଙ୍କୁ ସେ ନିଜ ଦୁଃଖ ଜଣାଇଲେ କି ମୁଁ ଯେଉଁ ଏମିତି ତପସ୍ୟା କରୁଛି, ଜପତପ କରୁଛି, ତ ଏଥିରେ ସମୁଦ୍ରର ଯେଉଁ ସମୁଦ୍ର ବାଧା ସୃଷ୍ଟି କରୁଛି। ମହାପ୍ରଭୁଙ୍କର ଆଦେଶରେ ସମୁଦ୍ର କ'ଣ ହେଲା ନା 7 ଗୋଟି ଲହଡ଼ି ପରିମିତି ସ୍ଥାନ ପଛକୁ ଘୁଞ୍ଚିଗଲା। ଯେତେବେଳେ ଜଗନ୍ନାଥ ଦାସ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣେଇଲେ, ତାଙ୍କ ଦୁଃଖ ଯନ୍ତ୍ରଣା କଥା କହିଲେ, ସେଇ ସମୟରେ କ'ଣ ହେଇଛି ନା ସେଇ ସମୁଦ୍ର 7 ଗୋଟି ଲହଡ଼ି କ'ଣ ହେଇଛି ନା ପଛକୁ ପଛକୁ ଘୁଞ୍ଚିଗଲା, ଯାହାଫଳରେ କି ତାର ନାମକରଣ କ'ଣ ହେଲା? ସାତ ଲହଡ଼ି ମଠ। ସାତ ଲହଡ଼ି ମଠ କଥା ପଚାରିପାରେ କୋଶ୍ଚିନ୍ରେ, ତାକୁ ମନେ ରଖିବ କି ସାତ ଲହଡ଼ି ମଠଟା କାହାର? ଜଗନ୍ନାଥ ଦାସଙ୍କର। ଠିକ୍ ଅଛି। ସାତ ଲହଡ଼ି ମଠ, ତା ଷ୍ଟୋରିଟା ତୁମେ ଯଦି ଜାଣିଥିବ, ତୁମକୁ ଯେତେବେଳେ ବି ତୁମେମାନେ ପଢ଼େଇବ, ତୁମକୁ ଯେତେବେଳେ ତୁମ ଷ୍ଟୁଡ଼େଣ୍ଟ ମାନେ ପଚାରିବେ ବା ତୁମ ସାଙ୍ଗମାନେ ପଚାରିବେ, ଆରେ ସାତ ଲହଡ଼ି ମଠର ନାମକରଣ କେମିତି ହେଇଛି, ତ ତୁମେ କହିପାରିବ। ଠିକ୍ ଅଛି। ତାପରେ ଆମେ ଜାଣିବା ଜଗନ୍ନାଥ ଦାସଙ୍କ ରଚନାବଳୀ କ'ଣ ରହିଛି, କ'ଣ କ'ଣ ତାଙ୍କର ସବୁ ରଚନାବଳୀ ରହିଛି ଆମେ ଜାଣିବା। ବହୁତ ସାରା ତାଙ୍କର ଲେଖା ରହିଛି। ସେଥିମଧ୍ୟରୁ ତାଙ୍କର ସଂସ୍କୃତ ରଚନାବଳୀ ରହିଛି ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, କୃଷ୍ଣ ଭକ୍ତି କଳ୍ପଲତା ଫଳମ, ନିତ୍ୟ ଗୁପ୍ତମାଳା ଓ ନିତ୍ୟ ଚିନ୍ତାମଣି, ଏସବୁ ସଂସ୍କୃତର। ଠିକ୍ ଅଛି। ଉପାସନା ଶତକମ୍, ପ୍ରେମ ସୁଧା ମୁଧ, ନିତ୍ୟାଚାରାଦି ଦୀକ୍ଷା ସହିତ ଉପାସନା ବିଧି, ନୀଳାଦ୍ରି ଶତକମ୍, ଶ୍ରୀ ରାଧା ରସମଞ୍ଜରୀ ଇତ୍ୟାଦି, ଏସବୁ ସଂସ୍କୃତ ରଚନା। ଓଡ଼ିଆ ରଚନାବଳୀ କ'ଣ ରହିଛି? ବଳରାମ ଦାସଙ୍କ ସହ କିଛିଟା ତାଙ୍କ ଲେଖା ସମାନ ଅଛି, ହେଲା। କିନ୍ତୁ ଶ୍ରୀମଦ୍ ଭାଗବତ ଗୀତା ଆଉ ଭାଗବତ ଭିତରେ ଜମା କନଫ୍ୟୁଜ୍ ହେବନି। ଭାଗବତ ଗୀତା କହିଲେ ବଳରାମ ଦାସ, ଶ୍ରୀମଦ୍ ଭାଗବତ କହିଲେ ଜଗନ୍ନାଥ ଦାସ। ଠିକ୍ ଅଛି। ତ ତାଙ୍କର ଶ୍ରୀମଦ୍ ଭାଗବତ ଅଛି, ତୁଳାଭିଣା ଅଛି, ଦାରୁବ୍ରହ୍ମ ଗୀତା ଅଛି, ଅର୍ଥ କୋଇଲି। ବଟ୍ ବଳରାମ ଦାସଙ୍କର କ'ଣ ଅଛି? କାନ୍ତ କୋଇଲି। ମୃଗୁଣୀ ସ୍ତୁତି ଦୁଇ ଜଣଙ୍କର ଅଛି। ଗଜସ୍ତୁତି, ପାଷାଣ ଦଳନ, ଇତିହାସ ପୁରାଣ, ମହାଭାରତ, ମନଶିକ୍ଷା, ଦହି ଖେଳ, ଗୁପ୍ତ ଭାଗବତ, ଶ୍ରୀନାମଚନ୍ଦ୍ରିକା, ଷୋଳ ଚଉପଦୀ, ଶୈବାଗମ ଭାଗବତ, ଦୀକ୍ଷା ସମ୍ବାଦ, ଅନାମୟ କୁଣ୍ଡଳୀ, ଭୂଗୋଳ ଏକାଦଶ ସ୍କନ୍ଦ, ଗୁରୁ ପ୍ରଣାଳୀ, ଭାଷା ପରିଣୟ, ଶ୍ରୀରାମଚନ୍ଦ୍ରିକା, କାଳୀୟ ଦଳନ, ଦୂତିବୋଧ, ନିତ୍ୟ ନୀଳାଦ୍ରି ବିଳାସ, ଧ୍ରୁବସ୍ତୁତି, ଶୂନ୍ୟ ଭାଗବତ, ସୁଧାତ୍ରୟ, ନୀଳଗିରି ଧ୍ୟାନ, ପାହାନ୍ତି ଅବକାଶ। ଆଉ କ'ଣ ରହିଛି? ପଦ୍ମପାଦ ସୁଧାନିଧି, ବ୍ରହ୍ମଗୀତା, ମାଳ ନିର୍ଣ୍ଣୟ, ଗୋପୀ ଭାଷା, ପ୍ରମୋଦ ଚିନ୍ତାମଣି, ଉଦ୍ଧବ ଜଣାଣ, ଅର୍କୁର ବୋଲି। ଠିକ୍ ଅଛି। ଏମିତି ତାଙ୍କର ବହୁତ ସାରା ରହିଛି, ଦେଖିପାରୁଥିବ କେତେ 49ଟି ରହିଛି। ଦ୍ୱାରିବଳି, ଗୁଣ୍ଡିଚା ବିଜେ, ପଦ୍ମକଳ୍ପ ଟୀକା, ରୁକ୍ମଣୀ ମାଳିକା, ଅମୟ କୁଣ୍ଡଳୀ, ପଞ୍ଚଭୂତି ଗୀତା, ଶ୍ରୀ ସତସଙ୍ଗ ପ୍ରଭୃତି ଅଳଙ୍କାର ବୋଲି, ଗୁପ୍ତ ଗୀତା, ପଶା ପର୍ବ, ତାପରେ ଭବିଷ୍ୟ ମାଳିକା। ତ ଏଇ ଯେଉଁ 50ଟି ପାଖାପାଖି ରହିଛି ଜଗନ୍ନାଥ ଦାସଙ୍କର, ପାଖାପାଖି ତୁମକୁ 30ଟା ଖଣ୍ଡେ ମନେ ରଖିବାର ଅଛି। ଯଦି 30ଟା, ଯେଉଁ ପିଲାମାନେ ସବୁ ମନେ ରଖିଦେଉଛ, ତ ତୁମମାନଙ୍କ ପାଇଁ ବହୁତ ଭଲ। ଯାହା ବି କୋଶ୍ଚିନ୍ ପଡ଼ିବ, ତୁମମାନେ କହିପାରିବ କି ଏଇଟା ହେଉଛି ଜଗନ୍ନାଥ ଦାସଙ୍କର ବୋଲି। କିନ୍ତୁ ଯେଉଁ ପିଲାମାନେ ମନେ ରଖିପାରୁନାହଁ, ତ ସେମାନଙ୍କ ପାଇଁ ଯଦି କହିବି, ଯଦି 50ଟା।